ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଶାଗ ଭଜା। ଆଉ ଏଇଟା ମୁଁ ଶ୍ରୀମନ୍ଦିରରେ ଯେମିତି ଶାଗ ଭଜା ବନା ହେଇଥାଏ, ଠିକ୍ ସେଇଭଳି ବନେଇଛି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶ୍ରୀମନ୍ଦିର ଭଳି ଶାଗ ଭଜା ବା ଶାଗ ବେସର ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ମିକ୍ସିଂ ଜାର୍ରେ ପ୍ରଥମେ କିଛି ନଡ଼ିଆ କୋରିକି ନେଇଯାଇଛି। ଏଠି 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଯାଇଥିଲି, ଚୋପା ଛଡ଼େଇକି ସେଇଟା ଦେଇଦେଲି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ କିଛି ଜିରା ଦେଇଦେଉଛି, ପାଖାପାଖି ହାଫ୍ ଚାମଚ ଭଳି ଜିରା ଅଛି। ଏଠି ହାଫ୍ ଚାମଚ ଭଳି ସୋରିଷ ମଧ୍ୟ ମୁଁ ରଖିଛି, ସେଇଟାକୁ ଦେଇଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଗୋଲମରିଚ। ଗୋଲମରିଚ ଏଠି 15-20ଟି ରହିଛି, ସେଇଟାକୁ ଦେଇଦେଉଛି। ତାପରେ ସେଥିରେ ପାଣି ଦେଇକି ମୁଁ ତାକୁ ରଫଲି ଗ୍ରାଇଣ୍ଡ କରିକି ନେଇକି ସାଇଡ଼୍ରେ ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ମୁଁ ଏଠି ପ୍ୟାନ୍ ଗରମ କରି ନେଇଛି। ଆପଣ ଚାହିଁଲେ ମାଟି ପାତ୍ରରେ ବନେଇ ପାରିବେ, ଯେମିତିକି ଶ୍ରୀମନ୍ଦିରରେ ବନା ହୋଇଥାଏ। କିନ୍ତୁ ସମସ୍ତଙ୍କ ପାଖରେ ଯେହେତୁ ମାଟି ପାତ୍ର ନଥାଏ, ତ ମୁଁ ଆଜି ଏଠି କଡ଼େଇରେ ବା ପ୍ୟାନ୍ରେ ଦେଖାଉଛି। ତ ଶାଗ ଏଠି କିଛି କାଟିକି ରଖିଥିଲି, ଦେଇଦେଲି। ତା ସହିତ ଏଠି ଛୋଟ ଛୋଟ କରି ପୋଟଳ କିଛି କାଟିକି ରଖିଛି। ତା ସହିତ ଏଠି ମୁଁ କଖାରୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିକି ରଖିଛି, ସେଇଟା ଦେଇଦେଲି। କିଛି କଦଳୀକୁ ଚୋପା ଛଡ଼େଇକି କାଟିକି ହଳଦୀ ପାଣିରେ ପକାଇ ରଖିଥିଲି, ସେଇଟା ଦେଇଦେଲି। ତା ସହିତ ଶ୍ରୀମନ୍ଦିରରେ ଯେଉଁଟା ବେଶୀ ୟୁଜ୍ ହୁଏ ବଡ଼ି, ଯାହାକୁ ନାଡ଼ି ବଡ଼ି ବୋଲି କୁହାଯାଏ, ସେଇଟା ଦେଇଦେଉଛି, ଯାହାଦ୍ୱାରା କି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଯେଉଁ ମୁଁ ମସଲା ବା ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ମଧ୍ୟ ଦେଇଦେଲି। ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି ହାତରେ। ଶ୍ରୀମନ୍ଦିରରେ ଯେତେବେଳେ ବନା ହେଇଥାଏ, ସେଥିରେ ବିଲକୁଲ ହାତ ମରା ହେଇନଥାଏ ଆଉ ସେଇଟା ମାଟି ପାତ୍ରରେ ବନା ହେଇଥାଏ। ତ ଏବେ ଯେହେତୁ ଆମେ ଘରେ ବନାଉଛେ, ସେଥିପାଇଁ ଆପଣ ମିକ୍ସ କରିପାରିବେ। ତ ଏବେ ସେଥିରେ ମୁଁ ଯେତିକି ଆବଶ୍ୟକ ସେତିକି ପାଣି ମୁଁ ଦେଇଦେଉଛି, କାରଣ ଏ ଯେଉଁ ଶାଗଟା ବନା ହେଇଥାଏ, ସେଇଟା ଭଲ ଭାବରେ ସିଝେ, ସେଥିପାଇଁ ଶାଗରେ ଆମେ ଏଠି ପାଣି ଦେଇଥାଉ। ତ ତାକୁ ଘୋଡ଼େଇକି ମୁଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ଶାଗ ଏବଂ ପରିବା ସବୁ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ଏଠି ମୁଁ ଶାଗକୁ ଓପନ୍ କରିକି ଥରେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆପଣ ଦେଖିପାରୁଛନ୍ତି, ଶାଗ ଆଉ ପରିବା ଧୀରେ ଧୀରେ ସିଝି ଆସିଲାଣି। ତାକୁ ଥରେ ଗୋଳେଇ ସାରିବା ପରେ ଆଉ ଥରେ ମୁଁ ଘୋଡ଼େଇକି ଛାଡ଼ିଦେବି, ଯାହାଦ୍ୱାରା କି ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ମୁଁ ସେଇଟା ଓପନ୍ କରିଦେଲି। ପରେ ଟିକେ ଆବଶ୍ୟକ ହେଇଥିଲା ପାଣି, ସେଥିପାଇଁ ହାଲକା ମୁଁ ପାଣି ମଧ୍ୟ ଦେଇଥିଲି। ପାଖାପାଖି ଛୋଟ ଗୋଟେ କପ୍ ବା 3ରୁ 4 ଚାମଚ ଭଳି ମୁଁ ଏଠି ପାଣି ଦେଇଥିଲି। ତ ଏବେ ଶାଗ ରେଡ଼ି ହେଇ ଆସିଲାଣି। ସେଥିରେ ଗରମ ଘିଅ ଆଡ଼୍ କରିଦେଉଛି। ଘିଅକୁ ଆପଣ ଗରମ କରି ନେଇଯାଆନ୍ତୁ, ଦେଶୀ ଗୁଆ ଘିଅକୁ, ସେଇଟାକୁ ଦେଇଦିଅନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ଗୋଟେ ହାଫ୍ ଚାମଚ ବା ଛୋଟ ଚାମଚର ଗୋଟେ ଫୁଲ୍ ଚାମଚ ଗୁଡ଼ ଆଡ଼୍ କରିଦେଉଛି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଉଛି, କାରଣ ଶ୍ରୀମନ୍ଦିରରେ ଯେଉଁ ବନା ହେଇଥାଏ, ସେଥିରେ ହାଲକା ମିଠା ଅଂଶ ଥାଏ ଆଉ ସେଥିରେ ଚିନି ଆଡ଼୍ କରାହେଇନଥାଏ, ଗୁଡ଼ ଆଡ଼୍ କରାହେଇଥାଏ। ସେଥିପାଇଁ ମୁଁ ଗୁଡ଼ ଆଡ଼୍ କଲି। ସେଠାରେ କୌଣସି ପ୍ରକାର ତଡ଼କା ଦିଆଯାଏନି, ଏଇଭଳି ଘିଅକୁ ଗରମ କରି ପକାଯାଏ। ତ ମୁଁ ଏଠି ଘିଅକୁ ଗରମ କରି ପକାଇଦେଲି। ଆମେ ସେଇଭଳିଆ ଟେଷ୍ଟ ମ୍ୟାଚ୍ କରିପାରିବାନି, କିନ୍ତୁ ଟ୍ରାଏ କରିପାରିବା କି ଅଲମୋଷ୍ଟ ସେଇଭଳିଆ ଟେଷ୍ଟ ଆମର ହେଉ ବୋଲି। ତ ଦେଖିପାରିଲେ ଆପଣ, କେତେ ଇଜି ୱେରେ ଆମେ ଏଠି ବନେଇଦେଲେ ଶାଗ ଭଜା ବା ଶାଗ ବେସର। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।